ପ୍ଲିଜ୍ ମଲ୍ହାର, ମୁଁ ତମକୁ ବାରମ୍ବାର କହୁଛି, ମୁଁ ଏସବୁ ପାଇଁ ନିଜକୁ ମେଣ୍ଟାଲି ପ୍ରିପେୟାର କରିପାରୁନି। ଯାହା ବି ହଉ ମଲ୍ହାର, କିନ୍ତୁ ତମର ମତେ ଏଇଠିକି ନେଇକି ଆସିବାଟା ଠିକ୍ ଲାଗିଲାନି।
ମଲ୍ହାର, ବରଖା ଇଏ କ'ଣ କହୁଛି? ତୁ ସନ୍ଧ୍ୟା ଘରକୁ ଯିବୁନି?
ନୋ ମାମା।
କିନ୍ତୁ କାହିଁକି?
ମାମା, ମୋ ମୁଣ୍ଡ ବହୁତ ବିନ୍ଧୁଛି ଆଉ ସେମିତି ବି ଜର ଜର ଲାଗୁଛି। Don't know why, but ବହୁତ ଅବାଗିଆ ଲାଗୁଛି ମାମା। ତମେ ଦି ଜଣ ଯାଅ, I won't go.
Is it? ସେମିତି ବେଶୀ ତାତିନି, ଅଳ୍ପ ଟିକେ ତାତିଛି। ଦେଖ, ଅନ୍ୟ ଦିନ ହେଇଥିଲେ ମୁଁ ନିଜେ ମନା କରିଥାନ୍ତି, ହେଲେ ସେମାନେ ପ୍ରୋଗ୍ରାମ ଗୋଟେ ରଖିଛନ୍ତି ଯେତେବେଳେ, ନଗଲେ ମୁଁ ଭାବୁଛି ଖରାପ ହବ।
ମାମା ପ୍ଲିଜ, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି।
କିନ୍ତୁ କାହିଁକି? ମୁଣ୍ଡଟା ତ ତୋର ସେମିତି ବେଶୀ ଜୋରେ ମାଡ଼ ହେଇନି ନା? ମୁଁ ଗୋଟେ କାମ କରୁଛି, ମୁଁ ଡକ୍ଟରଙ୍କୁ ଡାକୁଛି।
ନୋ ମାମା, ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ। ମେଡିସିନ ଖାଇକି ଟିକେ ରେଷ୍ଟ ନେଇଗଲେ I will feel better.
I no ବେଟା, ବଟ୍
ମାମା ପ୍ଲିଜ, ମୋ କଥା ମାନ, ତମେ ବରଖାକୁ ନେଇକି ଯାଅ।
ନା ବେଟା, ମୁଁ ବି ଯିବିନି। ତୋ ଦେହ ଭଲ ନାହିଁ, ତତେ ମୁଁ ଏଇଠି ଏକୁଟିଆ ଛାଡ଼ି ଯିବି କେମିତି? ତା ଛଡ଼ା ଆଉ ଗୋଟେ ଦିନ ରହିଲା ତୋ ବାହାଘର, ଯଦି ବେଶୀ କିଛି ପ୍ରୋବ୍ଲେମ ହେଇଯାଏ?
ନା ମାମା।
ନା ବେଟା, ମୁଁ ଜମା ରିସ୍କ ନେବିନି। ତୁ ଶୋଇଥା, ମୁଁ ଟିକେ ଡକ୍ଟରଙ୍କୁ ଡାକିକି ଆଣେ।
ମାମା।
ହୁଁ। ଆରେ ବେଟା, ଟିକେ ଚେକ୍ କରିଦେଲେ ଭଲ ହବ। ତୁ ଶୋଇଥା, ମୁଁ ଆସୁଛି।
ସେ ଜାଗା ଏମିତି ନଥିଲା ଯେ ଯୋଉଠି ମୁଁ ତମ ସାଙ୍ଗରେ ବସି ରୋମାଣ୍ଟିକ କଥା ହେଇଥାନ୍ତି ବୋଲି ତମେ ମୋଠୁ ଏକ୍ସପେକ୍ଟ କରୁଥିଲ। ତା ଛଡ଼ା ତମେ କାହିଁକି ବାରମ୍ବାର ମୋ ସାଙ୍ଗରେ ସେ ରୋମାନ୍ସ କଥା ହେବାକୁ ଚାହୁଁଛ? ସେସବୁ କଥା ପାଇଁ ମୁଁ ଏବେ ମେଣ୍ଟାଲି ରେଡି ନୁହଁ।
ସନ୍ଧ୍ୟା, ତମେ ମତେ ବହୁତ ଇଗ୍ନୋର କରୁଛ। ଏବେ ଦେଖ ମୁଁ ତମକୁ କେମିତି ଇଗ୍ନୋର କରୁଛି। ମୁଁ ସଙ୍ଗୀତକୁ ସେ ପର୍ଯ୍ୟନ୍ତ ଯିବିନି ଯେ ପର୍ଯ୍ୟନ୍ତ ତମେ ମତେ ନିଜେ ନ ଡାକିଛ।
What is this, Chan? ସଙ୍ଗୀତର ସବୁ ଆରେଞ୍ଜମେଣ୍ଟ ହେଇଗଲାଣି, ଆଉ ଟିକେ ପରେ ଗେଷ୍ଟ ମାନେ ଆସି ପହଞ୍ଚିବେ। He is saying he can't come. Is this a joke?
ଓହୋ ଜେନି, ସେ ତ ଆସିପାରିବେନି, ମୁଁ କ'ଣଟା କରିବି?
କ'ଣ ପାଇଁ ଆସିବେନି?
ମଲ୍ହାର ଦେହ ଭଲ ନାହିଁ।
ମିଛ, କମ୍ପ୍ଲିଟଲି ବାହାନା। ଡେ ଟାଇମ୍ରେ ସନ୍ଧ୍ୟାକୁ ନେଇକି ବାହାରକୁ ଗଲା ବେଳକୁ ତ ଏକଦମ ଠିକ୍ ଥିଲେ, ଅବିକା କ'ଣ ଏମିତି ହେଇଗଲା ଯେ ସଙ୍ଗୀତରେ ଆସିପାରିବେନି?
ସେ କଥା ମୁଁ କହିପାରିବିନି ଜେନି। ଯଦି ସିଏ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି ଦେନ୍ ସେ ନ ଆସିବେ। ଏଥିରେ ତ ଓଭର ରିଆକ୍ଟ କରିବାର କ'ଣ ଅଛି?
It means you are saying Malhar ନ ଆସିଲେ କିଛି ପ୍ରୋବ୍ଲେମ ନାହିଁ? ୱାଓ, ସିଏ ନ ଆସିଲେ ତମେ କେତେ ବଦନାମ ହବ ସେ କଥା ବୁଝିପାରୁଛ ତ? ଆରେ ଏଟଲିଷ୍ଟ କିଛି ସମୟ ପାଇଁ ସେ ଆଟେଣ୍ଡ କରିକି ତ ଯାଇପାରିଥାନ୍ତେ।
ହଁ, ଯଦି ଦେହ ଭଲ ନାହିଁ ଏଠି ଆସି ଆରାମ କରିପାରିଥାନ୍ତେ।
ଓହୋ ଠିକ୍ ଅଛି, ତମମାନଙ୍କର ଏତେ ପାଟିତୁଣ୍ଡ ଆଲୋଚନା କରିବା ଦରକାର ନାହିଁ। ସୁହାସିନୀ ମ୍ୟାଡ଼ାମ ସହିତ ମୁଁ ଫୋନ୍ ଆଉଥରେ କଥା ହେଉଛି।
ଏପର୍ଯ୍ୟନ୍ତ ପ୍ରତ୍ୟୁଷଙ୍କ ବାପା ଆସିନାହାନ୍ତି ବୋଲି ଲୋକଙ୍କୁ ଆନ୍ସର ଦେଇ ଦେଇକା ମୁଁ ପୁରା ଟାୟାର୍ଡ ହେଇଗଲିଣି। ଅବିକା ମଲ୍ହାରଙ୍କ ପାଇଁ ମୁଁ କେତେ କ୍ୱେଶ୍ଚନ୍ ଆନ୍ସର ଦେବି? I don't know, I go mad. I am totally fed up. A marriage କ'ଣ ଏସବୁ ଡ୍ରାମା ବିନା ହେଇପାରିବ ନା କ'ଣ?
ହେଲା ଡକ୍ଟର, ନର୍ମାଲ ଅଛି ନା?
ମୋତେ ଲାଗୁଛି ବାହାଘର ଡରରେ ଜ୍ୱର ହେଇଛି। ହୁଏତ ବାହାଘର ପୂର୍ବରୁ ଟେନସନରେ ଏମିତି ହୁଏ।
ଡକ୍ଟର, ମୋତେ ଡରରେ ଜ୍ୱର ହେଇନି। ଆକ୍ଚୁଆଲି ବର୍ଷାରେ 2-3 ଥର ଭିଜି ଯାଇଥିଲି, ସେଥିପାଇଁ ବୋଧେ ଜ୍ୱର ହେଇଯାଇଛି।
ଜ୍ୱର ବେଶୀ ନାହିଁ, କିନ୍ତୁ ତମେ ତମ ସଙ୍ଗୀତ ପ୍ରୋଗ୍ରାମ ଯାଇ ଆରାମରେ ଆଟେଣ୍ଡ କରିପାରିବ।
ଦେଖିଲୁ, ମୁଁ କହୁନଥିଲି ତୋର କିଛି ହେଇନି। ଚାଲ, ରେଡି ହେଇଯା।
ନା ମାମା, ମୋ ମୁଣ୍ଡ ବହୁତ ବିନ୍ଧୁଛି, ଆଉ ସେଠି ଲାଉଡ ମ୍ୟୁଜିକରେ ଆହୁରି ଜୋରରେ ମୋ ମୁଣ୍ଡ ବିନ୍ଧିବ, ମୁଁ ଯିବିନି।
ମୁଁ ଏବେ ମେଡ଼ିସିନ ଲେଖିଦେଉଛି, ମେଡ଼ିସିନ ଖାଇଲେ ପେନ୍ କମିଯିବ। ମୁଁ ଏବେ ଆସୁଛି।
Thank you doctor.
Welcome, best of luck. ମୁଁ ଆସୁଛି, ବାଏ।
Thank ଗଡ୍, କିଛି ହେଇନି ତୋର, ଡାଉଟ୍ କ୍ଲିୟର ହେଇଗଲା। କ'ଣ କହୁଛୁ, ଯିବା? ଦେଖ, ତୁ ଯିବୁନି ବୋଲି ଶୁଣିକିରି ସେମାନଙ୍କର ବାରମ୍ବାର ଫୋନ୍ ଆସୁଛି, ସମସ୍ତେ ମନ ଦୁଃଖ କରୁଛନ୍ତି।
ସମସ୍ତେ ମାନେ?
ହୁଁ, ସମସ୍ତେ।
ସମସ୍ତେ ମାନେ କିଏ?
ହୁଁ, ସମସ୍ତଙ୍କ ଭିତରେ ସନ୍ଧ୍ୟା ବି ଯାଉଛି।
ବାଇ ଦ we ମାମା, ତମେ କେମିତି ଜାଣିଲ ସନ୍ଧ୍ୟା ମନ ଦୁଃଖ କରୁଛନ୍ତି ବୋଲି?
ଆରେ ବାବା, ସେ କରିବନି କେମିତି? ଏବେ ତ ସମୁଦି ଫୋନ କରିକିରି କହିଲେ ତୁ ଯିବୁନି ବୋଲି ଶୁଣିକିରି ସନ୍ଧ୍ୟା ଆଖିରେ ଲୁହ ଆସିଗଲା।
ମାମା, ସତରେ?
ହଁ ବେଟା, ମୁଁ କାଇଁ ମିଛ କହିବି?
ମାମା, ତମେ ଚିନ୍ତା କରନି, ତମେ ଯାଅ। ମୁଁ ଟିକେ ବେଟର ଫିଲ୍ କଲେ ପରେ ମଧୁ ମଉସାଙ୍କ ସାଙ୍ଗରେ ଯିବି। ତମେ ଏଇନା ବର୍ଖାକୁ ନେଇକି ଯାଅ, ଓକେ?
ସିଓର?
ସିଓର ମାମା, ପ୍ଲିଜ ତମେ ଯାଅ।
ମୁଁ ଜାଣିଛି ତତେ ଭଲ ଲାଗିବ ଆଉ ତୁ ନିଶ୍ଚୟ ଯିବୁ। ମୁଁ ଆସୁଛି ବେଟା, ବାଏ।
ତମେ ଇଏ ଠିକ୍ କଲନି ମଲ୍ହାର। ଗୋଟେ ଛୋଟ କଥାକୁ ତମେ ଏତେ ବଡ଼ କରିଦେଲ ଯେ ତମ ପାଇଁ ଏଠି ସମସ୍ତେ କେତେ ଟେନସନରେ। ମୁଁ ବୁଝିପାରୁନି ତମେ ଏମିତି କାହିଁକି କଲ। ଏବେ ଯଦି ମୁଁ ମଲ୍ହାରଙ୍କୁ ରାଗରେ କିଛି ବି କହିଦିଏ ତାହେଲେ କଥା କିଛି ଠିକ୍ ହବନି। ତେଣୁ ମୋର ତାଙ୍କ ସାଙ୍ଗରେ ଭଲରେ କଥା ହେବା ଉଚିତ।
ତାହେଲେ ମ୍ୟାଡାମ ଆସିଗଲେ ତାଙ୍କର ଠିକ ବାଟରେ। ହ୍ୟାଲୋ।
ମଲ୍ହାର, ତମ ଦେହ କେମିତି ଅଛି?
ହଁ, ମୁଁ ଠିକ ଅଛି।
ତା ମାନେ ଦେହ ଖରାପ ନୁହଁ, ସଙ୍ଗୀତକୁ ନ ଆସିବାର କାରଣ ହେଉଛି ମୁଁ। ମୋ ଉପରେ ଅଭିମାନ କରି ତମେ ଆସିବନି ବୋଲି ଡିସାଇଡ୍ କରିଛ, ଠିକ୍ ନା?
ନା ନା ସନ୍ଧ୍ୟା, ଆକ୍ଚୁଆଲି ମୋର ଦେହଟା ସତରେ ଭଲ ନଥିଲା, ଜ୍ୱର ହେଇଥିଲା ଆଉ ମୁଣ୍ଡ ବି ବହୁତ ଜୋରେ ବିନ୍ଧୁଛି।
ମୁଁ ତମକୁ ଇଣ୍ଟେନ୍ସନାଲି ହର୍ଟ କରିନି ମଲ୍ହାର, କିନ୍ତୁ ତମକୁ ଯଦି ମୋ କଥା ଖରାପ ଲାଗିଛି ତାହେଲେ ସରି।
ନା ନା ସନ୍ଧ୍ୟା, it's okay. I mean you don't have to be sorry. ମୋର ସତରେ ଦେହ ଭଲ ନାହିଁ, ବିଲିଭ୍ ମି।
ମୋର ତମକୁ ଯାହା କହିବାର ଥିଲା ମୁଁ କହିଦେଲି ମଲ୍ହାର। ତମେ ସଙ୍ଗୀତରେ ଆସିକି ପହଞ୍ଚିବ ବୋଲି ମୁଁ ଭାବୁଛି, ତଥାପି ତମ ଉପରେ ଡିପେଣ୍ଡ କରୁଛି।
ଠିକ ଅଛି ସନ୍ଧ୍ୟା, ମୁଁ ଗୋଟେ ସର୍ତ୍ତରେ ସେଠିକି ଯିବି, ଯଦି ସଙ୍ଗୀତ ବେଳେ ତମେ ମତେ ସେଠି I love you କହିବ।
ମୁଁ ଗୋଟେ ସର୍ତ୍ତରେ ସେଠିକି ଯିବି, ଯଦି ସଙ୍ଗୀତ ବେଳେ ତମେ ମୋତେ ସେଠି I love you କହିବ।
कोई नहीं है बस तुम हो साथ, कहनी थी तुमसे जो दिल की बात, लो आज मैं कहती हूँ, I love you, I love you, I
Thank you Sandhya, thank you very much. ମୋତେ ମୋ ଉତ୍ତର ମିଳିଗଲା।
ହ୍ୟାଲୋ, କ'ଣ ହେଲା? କିଛି ଆନ୍ସର ଦଉନ? କହିବ ନା I love you?
Malhar, ତମେ ଆଗ ଆସିକି ପହଞ୍ଚ, ମୁଁ ତୁମକୁ ଅପେକ୍ଷା କରିଛି।
ସନ୍ଧ୍ୟା, କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ?
ନାଇଁ ରାତ୍ରି, ମୁଁ କାନ୍ଦୁନି।
ଦେଖ, ମତେ ଲୁଚେଇବାକୁ ଜମା ବି ଚେଷ୍ଟା କରନି। ମୋ ଆଖି ସାମ୍ନାରେ ଦେଖୁଛି ତୁ କାନ୍ଦୁଛୁ।
ଛାଡ଼ ନା ରାତ୍ରି, ପ୍ଲିଜ୍।
ବୁଝିଗଲି ମୁଁ। ତୁ ଟିକେ ୱେଟ୍ କର, ମୁଁ ମଲ୍ହାରକୁ କଲ୍ କରୁଛି।
ନାଇଁ ରାତ୍ରି, ଥାଉ। ଆସିବାର ଥିଲେ ଆସିବେ, ନହେଲେ ନାହିଁ।
ମତେ ଲାଗୁଛି ସନ୍ଧ୍ୟା ଆଉ ମଲ୍ହାର ଭିତରେ ନିଶ୍ଚୟ କିଛି ହେଇଛି।
ସନ୍ଧ୍ୟା ମୋ କ୍ୱେଶ୍ଚିନ୍ର ଆନ୍ସର ଦେଲେନି ସିନା, କିନ୍ତୁ ମୋତେ ସରି କହିଲେ ଆଉ ମୋତେ ୱେଟ୍ କରିଛନ୍ତି ବୋଲି କହିଲେ। ତା ମାନେ ତ ମୋ ଆନ୍ସର ମୋତେ ମିଳିଗଲା। ବାସ୍, ଖାଲି ସନ୍ଧ୍ୟାଙ୍କ ମୁହଁରୁ ଡାଇରେକ୍ଟ ଶୁଣିବା ବାକି ଅଛି। ଡାଇରେକ୍ଟ ଶୁଣିବାକୁ ହେଲେ ମୋତେ ସେଠି ଯିବା ଦରକାର ନା।
ମଲ୍ହାର ବାବା, ଏଇ ଜୁସ୍ ନିଅ। ଆଉ ତମ ଦେହ ଏବେ କେମିତି ଅଛି?
ମୋ ଦେହ ଭଲ ଅଛି।
ମଲ୍ହାର ବାବା, କ'ଣ ଭାବୁଛ, ବୋହୂମାଙ୍କ ଘରୁ ଯିବା?
ଓକେ, I mean ଯଦି ତମେ କହୁଛ ତାହେଲେ ଯିବା ଉଚିତ। ଆଚ୍ଛା ମଧୁ ମଉସା, ତମେ ଗୋଟେ କାମ କର, ଡ୍ରାଇଭରକୁ କୁହ ଗାଡ଼ି ବାହାର କରିବ ଆଉ ତମେ ଯାଇକି ରେଡ଼ି ହୁଅ। ମିନୱାଇଲ୍ ମୁଁ ବି ପିନ୍ଧା ପିନ୍ଧି କରି ରେଡ଼ି ହେଇଯାଉଛି। ଓକେ ମଧୁ ମଉସା, ମାମାଙ୍କୁ କଲ୍ କରି କହିବନି କି ଆମେ ସେଠି ଆସୁଛେ ବୋଲି। ମୁଁ ସମସ୍ତଙ୍କୁ ସେଇଠି ପହଞ୍ଚିକି ସରପ୍ରାଇଜ ଦେବା ପାଇଁ ଚାହୁଁଛି। କରେକ୍ଟ? ଆଉ ହଁ, ତମେ ଟିକେ ଭଲ ଡ୍ରେସ୍ ପିନ୍ଧିଦିଅ, ସେଇ ଡ୍ରେସଟା ଯୋଉଟା ମୁଁ ତମ ପାଇଁ ଆଣିଥିଲି।
ଆରେ ତମେ ଆଗ ରେଡି ହୁଅ। ମୁଁ କଣ ଶ୍ୱଶୁର ଘରୁ ଯାଉଛି? ତମେ ପରା ଶ୍ୱଶୁର ଘରୁ ଯାଉଛ, ତମେ ଆଗ ପିନ୍ଧ।
ହଉ ଠିକ ଅଛି, ତମେ ଯାଇକି ରେଡି ହୁଅ ଆଗ। You right ମଧୁ ମଉସା, ମୁଁ ମୋର ଶ୍ୱଶୁର ଘରକୁ ଯିବି, ଦ୍ୟାଟୁ ସନ୍ଧ୍ୟାଙ୍କୁ ଦେଖା କରିବାକୁ। ଭଲ ତ ପିନ୍ଧିବାକୁ ପଡ଼ିବ ନିହାତି ଭାବରେ।
ଜାଗା ସେଠି ନୁହଁ, ଏଇଠି।
I love you.
ପାରିବିନି ସନ୍ଧ୍ୟା, ନା ତ ମୁଁ ଆଜି ସଙ୍ଗୀତ ପ୍ରୋଗ୍ରାମକୁ ଯାଇପାରିବି ଆଉ ନା ତମକୁ ସେଠି ସାମ୍ନା କରିପାରିବି। ନାଇଁ, ମୋ ଭିତରେ ଏତେ ଧୈର୍ଯ୍ୟ ନାହିଁ।
ତୁ ଏପର୍ଯ୍ୟନ୍ତ ଯିବାକୁ ରେଡି ହେଇନୁ? ତୁ ସେଠିକି ଯିବୁନି କି?
ତମେ କୁହ, କ'ଣ କଲେ ଠିକ ହବ?
ସବୁ ଡିସିସନ ଯଦି ମତେ ପଚାରି ନେଇଥାନ୍ତୁ, ତାହେଲେ ଆଜି ଏ ସିଚୁଏସନ ହେଇନଥାନ୍ତା। ଏନିୱେ, ମୁଁ ତୋଠୁ ଉତ୍ତର ଶୁଣିବାକୁ ଚାହୁଁଛି।
ଯିବା ପାଇଁ ଚାହୁଁନି, କିନ୍ତୁ ଯିବାକୁ ପଡ଼ିବ। ସାର୍ଙ୍କର ବହୁତ ଥର ଫୋନ୍ ବି ଆସିସାରିଲାଣି।
ସେଇଥିପାଇଁ ତ ପଚାରୁଛି। ତ ସାର୍ ମୋତେ ବି ଫୋନ୍ କରିଥିଲେ, ଟିକେ ଟେନ୍ସ ଲାଗୁଛନ୍ତି। ମଲ୍ହାର ବି ଯାଉନାହାନ୍ତି ବୋଧେ ସେଇଥିପାଇଁ।
ମଲ୍ହାର ଯାଉନାହାନ୍ତି? ଓ ବୁଝିଲି, ସନ୍ଧ୍ୟାଙ୍କ ସାଙ୍ଗରେ ନିଶ୍ଚୟ କିଛି ଝଗଡ଼ା ହେଇଥିବ।
ସେଇଆ ନୁହଁ, ମଲ୍ହାରଙ୍କ ଦେହ ଭଲ ନାହିଁ।
ଓ।
ଆଚ୍ଛା, ତୋର ଯଦି ଯିବାର ଅଛି ଯା, ଆଉ ଲେଟ୍ କାହିଁ କରୁଛୁ?
ତମେ?
ନା, ତୋର ଯଦି ଯିବାର ଅଛି ଯା, ଆଉ ଲେଟ୍ କାହିଁ କରୁଛୁ?
ତମେ?
ନା, ସନ୍ଧ୍ୟାର ବାହାଘର ପର୍ଯ୍ୟନ୍ତ ମୁଁ ମୋଟେ ଯିବିନି, ମୁଁ ଦେଖିପାରିବିନି। ଏମିତିରେ ବି ତୋର ଆଉ ରାତ୍ରିର ବାହାଘର ବି ମୁଁ ଦେଖିପାରିବିନି, କିନ୍ତୁ ତୋ ପାଇଁ ମୁଁ ଯିବାକୁ ଚେଷ୍ଟା କରିବି। ଚେଷ୍ଟା ଆଉ କ'ଣ, ଯିବାକୁ ତ ପଡ଼ିବ, ନହେଲେ ଲୋକ ନିନ୍ଦାକୁ ସାମ୍ନା କରିବାକୁ ପଡ଼ିବ। ଛାଡ଼, ତୁ ରେଡ଼ି ହେଇଯା।
ମୁଁ ତ ରେଡି ଅଛି।
ଏମିତି ଯିବୁ ଏଇ ଡ୍ରେସରେ?
ହଁ, କାଇଁ, କ'ଣ ହେଲା?
ଲାଗୁଛି ତୁ ଫଙ୍କସନକୁ ନୁହଁ, ଅଫିସ ଯାଉଛୁ। ଆରେ ନନସେନ୍ସ, ଫଙ୍କସନକୁ ଏ ଡ୍ରେସରେ କିଏ କେବେ ଯାଏ?
ତାହେଲେ ଆଉ କେମିତି?
ନନସେନ୍ସ, ନେ ୟାକୁ ପିନ୍ଧିକି ଯା। ଆରେ ଏଇଟା ଧ, ଅନେଇଛୁ କ'ଣ?
ବାବା, ତମେ ୟାକୁ ମୋ ପାଇଁ ଆଣିଛ?
ହଁ, ଆଉ କ'ଣ ମୁଁ ପିନ୍ଧିବି? ନନସେନ୍ସ, ନେ ପିନ୍ଧ ଏଇଟା। ଆଉ ସେ ଇମୋସନାଲ ଡ୍ରାମା ବନ୍ଦ କର। ଏବେ ମୁଁ ତୋ ଉପରେ ରାଗିଛି, ଖାଲି ତୋର ସେଠି ସମ୍ମାନ ନଷ୍ଟ ହେଇଯିବ ବୋଲି ମୋତେ ଏସବୁ କରିବାକୁ ପଡୁଛି। ମୁଁ ଚାହୁଁନି ତୋର ସେ ଜସ୍ମିନ ମ୍ୟାଡ଼ାମ ତୋତେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ କି ଛୋଟ ନଜରରେ ଦେଖି ତୋତେ ଇନସଲ୍ଟ କରନ୍ତୁ।
I love you, Baba. I love you.
Hey sis, ଆଜି ସଙ୍ଗୀତ ପାର୍ଟିରେ ବହୁତ ମଜା କରିବା। ମୁଁ ତ ଆଜି ପୁରା ଏନ୍ଜୟ କରିବା ମୁଡ୍ରେ ଅଛି। ବାଇ ଦ ସିସ୍, ତୁ ବି ଆଜି ବହୁତ ଏନ୍ଜୟ କରିବୁ ନା? ଜିଜୁଙ୍କ ସାଙ୍ଗରେ ବି ଟିକେ ଡ୍ୟାନ୍ସ କରିବୁ, ହେଲା? ଇଜି ସିସ୍, ଇଜି। ତୁ କ'ଣ ପାଇଁ ଏତେ ମୁହଁ ଫୁଲୁଛୁ କହିଲୁ? ତୋର ତ ଏବେ ଖୁସି ହେବା କଥା। ମୁଁ ତୋତେ କ'ଣ କହିଥିଲି? ଦିନେ କି 2 ଦିନ ଭିତରେ ଜିଜୁ ଆସି ପହଞ୍ଚିଯିବେ। ପହଞ୍ଚିଲେ କି ନାହିଁ? ବୁଝିଲୁ ସିସ୍, ତା ମାନେ ତୁ ଏବେ ତୋର ଅଧା ଲଢ଼େଇ ଜିତି ସାରିଛୁ।
କୁନା ଭାଇ, ମୁଁ ଅଧା ଲଢ଼େଇ ନୁହଁ, ପୁରା ଲଢ଼େଇ ଜିତିବାକୁ ଚାହୁଁଛି ଆଉ ଏମାନଙ୍କୁ ଦେଖେଇବାକୁ ଚାହୁଁଛି ମୁଁ କ'ଣ କରିପାରେ। ମୋର ବହୁତ ଏମ୍ ଅଛି କୁନା ଭାଇ, ଆଉ ସେଇ ଏମ୍ ଭିତରୁ ଗୋଟେ ହେଉଛି ସ୍ୱରାଜକୁ ଆମ କମ୍ପାନୀରେ ଗୋଟେ ବଡ଼ ପୋଷ୍ଟ ଦେବା ଆଉ ତୋତେ ଜବ୍ ମିଳିବା।
ଆରେ ସିସ୍, ତୁ ମୋ ଜବ୍ ଚିନ୍ତା ଛାଡ଼ିଦେ। ତୋ ଶାଶୁ ଶ୍ୱଶୁର ଯାହା କହୁଛନ୍ତି ମୁଁ ସେଇ କଥାରେ ରାଜି ଅଛି।
ଦୋକାନ କରିବୁ ତୁ? ରାସ୍ତା କଡ଼ରେ କୋଉଠି ଗୋଟେ କେବିନ୍ ପକେଇ ବସିବୁ? ତାହେଲେ ଗୋଟେ କାମ କରୁନୁ, କୋଉଠି ଗୋଟେ ପାନ ଦୋକାନ ଖୋଲି ବସିପଡ଼। ମୁଁ ତୋ ପାଇଁ ବଡ଼ ବଡ଼ କଥା ଚିନ୍ତା କଲା ବେଳକୁ ତୁ ଏଇ ଛୋଟ ମେଣ୍ଟାଲିଟି ରହିଯାଇଛୁ।
Easy sis, easy, just leave it to KC. Hello, ତୁ ତ ଖାଲି ରାଗି ଯାଉଛୁ। ଆଉ ମୁଁ କେତେବେଳେ କହିଲି ପାନ ଦୋକାନ ଖୋଲିକି ବସିବି ବୋଲି? ବଟ୍ ସାଇବର କାଫେ କି ବଡ଼ କଫି ସପ୍ ତ କରିପାରିବି। କିଛି ନହେଲେ ସେ ଶମ୍ଭୁନାଥ ମିଠା ଦୋକାନ ପରିକା ଗୋଟେ ଭଲ ମିଠା ଦୋକାନ ତ କରିପାରିବି। ବୁଝିଲୁ ସିସ୍, ସେ ଶମ୍ଭୁନାଥ ମିଠା ଦୋକାନ କ'ଣ ଚାଲୁଛି? ଗୋଟେ ଗୋଟେ ଦିନରେ ଦୋକାନ ପୁରା ଖାଲି ହେଇଯାଉଛି।
ତୋ ମୁଣ୍ଡ ଖରାପ ହେଇଯାଇଛି କୁନା ଭାଇ, ସେଥିପାଇଁ ତୁ ଏମିତି ଛୋଟ କଥା ସବୁ ଚିନ୍ତା କରୁଛୁ। ତୁ ଦୋକାନ ଫୋକାନ କିଛି କରିବୁନି, ଜବ୍ କରିବୁ, that two ବି ଆମ କମ୍ପାନୀରେ। କେମିତି କରିବୁ ସେ ବ୍ୟବସ୍ଥା ମୁଁ କରିବି। ଦରକାର ପଡ଼ିଲେ ମୁଁ ତୋ ପାଇଁ ଗୋଟେ ବଡ଼ ଲଢ଼େଇ ବି ଲଢ଼ିପାରିବି, ଯୋଉ ଲଢ଼େଇରେ ସ୍ୱରାଜ ବି ମୋ ସାଙ୍ଗରେ ରହିବାକୁ ବାଧ୍ୟ ହେବେ। ସେଥିପାଇଁ ଏ ଘର ଦି ଭାଗ ହେଇଯାଉ ପଛେ।
Easy sis, easy. ତୁ ତ ପୁରା କୁହୁଳା ନିଆଁ ହେଇଅଛୁ। ତତେ ଯିଏ ଛୁଇଁବ ସେ ପୁରା ଜଳିଯିବ। ଚନ୍ଦ୍ରକାନ୍ତ ରାୟ ଆଣ୍ଡ ଫ୍ୟାମିଲି, ସମ୍ଭାଳିକି।